ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଅସ୍ତ୍ରଶସ୍ତ୍ର ଧରି ଭାରତକୁ ଅନୁପ୍ରବେଶ କରିବାକୁ ଆତଙ୍କବାଦୀ ଯୋଜନା। ଜମ୍ମୁ କାଶ୍ମୀର ଓ ଉରିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ବିସ୍ଫୋରଣ ପାଇଁ ଖଞ୍ଜା ଯାଇଥିବା ଆଇଡି ଠାବ କଲେ ସୁରକ୍ଷାକର୍ମୀ। ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଦୁବାଇରୁ ଆସୁଥିଲା ଟଙ୍କା। ଆକାଉଣ୍ଟ ସହ ସୋସିଆଲ ମିଡିଆ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସ୍ୱାମୀକୁ କାଠ ଫାଳିଆରେ ବାଡ଼େଇ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ, ଶବ ଜବତ କରି ତଦନ୍ତ କରୁଛି ପୋଲିସ। ନିଶାସକ୍ତ ଅବସ୍ଥାରେ ଘଟଣା ଘଟିଥିବା ସନ୍ଦେହ। ଧାର୍ମିକ ସଂଗଠନ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣା। ଭିଡିଓକୁ ନେଇ ମହନ୍ତଙ୍କୁ ବ୍ଲାକମେଲିଂ କରାଯାଉଥିବା ସନ୍ଦେହ। ନରେନ୍ଦ୍ର ଗିରିଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭାରତୀୟ ଘରୋଇ କ୍ରିକେଟରଙ୍କ ପାରିଶ୍ରମିକ ନେଇ ବିସିସିଆଇର ବଡ଼ ଘୋଷଣା। ଏଣିକି ଘରୋଇ ବରିଷ୍ଠ ଖେଳାଳିଙ୍କୁ ପ୍ରତି ମ୍ୟାଚ୍ରେ ପାରିଶ୍ରମିକ 60,000। ଏନେଇ ବିସିସିଆଇ ବୈଠକରେ ନିଷ୍ପତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅସ୍ତ୍ରଶସ୍ତ୍ର ସହ ଭାରତକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଆତଙ୍କୀ। ତେବେ ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଏବେ ଜମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିଭଳି ଉରି ସେକ୍ଟରରେ ଇଣ୍ଟରନେଟ୍ ଓ ମୋବାଇଲ ସେବାକୁ 36 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଉରି ସେକ୍ଟରର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଛି। ଅପରପକ୍ଷରେ ଜମ୍ମୁ କାଶ୍ମୀରର ବଡଗାମ ଅନ୍ତର୍ଗତ ଗୋଗୋ ଅଞ୍ଚଳରୁ ବିସ୍ଫୋରଣ ପାଇଁ ଖଚିତ ଆଇଡିକୁ ସୁରକ୍ଷାକର୍ମୀମାନେ ଠାବ କରିଛନ୍ତି। ଯେଉଁଠାରୁ ଏହାକୁ ଠାବ କରାଯାଇଛି, ଏଠାରେ ଶ୍ରୀନଗର ଏୟାରପୋର୍ଟ, ଟେକ୍ନିକାଲ ଏୟାରପୋର୍ଟ, ସେନାର ମୁଖ୍ୟାଳୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି। ଅନ୍ୟପଟେ ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲା ଶିବଗରଧରଠାରେ ଭାରତୀୟ ସ୍ଥଳ ସେନାର ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ବେଳେ ଏଥିରେ ପାଇଲଟଙ୍କ ସହ ଆଉ ଜଣେ ବ୍ୟକ୍ତି ରହିଥିଲେ। ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିବା କୁହାଯାଉଛି। ଭୁବନେଶ୍ୱରରେ ଥିବା ବିଭିନ୍ନ ଥାନାରେ ଏସ୍ଆଇ ଓ ଏଏସ୍ଆଇ ସ୍ତରରେ ଅଦଳ ବଦଳ କରାଯାଇଛି। ଏହି କ୍ରମରେ 60 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ବଦଳି କରାଯାଇଛି। କମିଶନରେଟ୍ ପୋଲିସରେ ଥିବା ବିଭିନ୍ନ ଥାନାରୁ ଅନ୍ୟ ଥାନାକୁ ବଦଳି କରାଯାଇଛି। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ଏହା ସହ ଦୁବାଇ ଲିଙ୍କ ଥିବା ଜଣାପଡ଼ିଛି। ଦୁବାଇରୁ 5 ଜଣଙ୍କ ପାଖକୁ ଟଙ୍କା ଆସୁଥିଲା, ଯାହା ସୂଚନା ରହିଛି। ପାଖାପାଖି ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। ଅଧିକ ତଥ୍ୟ ପାଇଁ 5 ଅଭିଯୁକ୍ତଙ୍କ ସୋସିଆଲ ମିଡିଆ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରୁ ଆହୁରି ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ। ଡ୍ରେନ୍ରେ ଭାସିଯାଇ ଛାତ୍ର ମୃତ୍ୟୁକୁ ନେଇ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଘଟଣାରେ ବିଏମ୍ସି କମିଶନର, ମନ୍ତ୍ରୀ ପ୍ରତାପ ଜେନା ଓ ନଗର ଉନ୍ନୟନ ସଚିବଙ୍କ ବହିଷ୍କାର ଦାବି କରିଛି ଛାତ୍ର କଂଗ୍ରେସ। 2015ରୁ ଏଯାବତ୍ ଡ୍ରେନ୍ରେ ଭାସି 7 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ଆହୁରି ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି, 10 ବର୍ଷ ଧରି ମେୟର ପଦରେ ରହିଥିଲେ ଅନନ୍ତ ନାରାୟଣ ଜେନା, ସେ ଏଥିପାଇଁ କଣ କାମ କରିଛନ୍ତି ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି। ସେହିଭଳି ନଗର ଉନ୍ନୟନ ସଚିବ 6 ବର୍ଷ ହେଲା କାମ କରୁଥିବା ବେଳେ କାହିଁକି ଡ୍ରେନ୍ରେ ପଡ଼ି ଲୋକଙ୍କ ଜୀବନ ଯାଉଛି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡମଣା ମଣ୍ଡପ ବସ୍ତିରେ ଘଟିଛି ଏହି ଘଟଣା। ସ୍ତ୍ରୀ କାହିଁକି ସ୍ୱାମୀକୁ ହତ୍ୟା କରିଛି କି ନା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଏଭଳି ହୋଇଥିବା କୁହାଯାଉଛି। ଗୋଟିଏ କାଠ ଫାଳିଆରେ ସ୍ୱାମୀକୁ ସ୍ତ୍ରୀ ମାରି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଉତ୍ତରପ୍ରଦେଶ ପ୍ରୟାଗରାଜର ଧାର୍ମିକ ସଂଗଠନ ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସକୁ ଏକ ନୋଟ୍ ମଧ୍ୟ ମିଳିଥିଲା। ତାଙ୍କର ମୃତ୍ୟୁକୁ ନେଇ ଯାଞ୍ଚ କରାଯାଉଛି। ଭିଡିଓକୁ ନେଇ ମହନ୍ତଙ୍କୁ ବ୍ଲାକମେଲିଂ କରାଯାଉଥିବା କୁହାଯାଉଛି। ବ୍ଲାକମେଲିଂର ଏହି ମାମଲାରେ ସମାଜବାଦୀ ପାର୍ଟି ସରକାରରେ ଜଣେ ଉଚ୍ଚ ପଦସ୍ଥ ରାଜ୍ୟ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହୋଇଥିବା କୁହାଯାଉଛି। ତେବେ ଯେଉଁ ନୋଟ୍ ମିଳିଥିଲା, ସେଥିରେ ଶିଷ୍ୟ ଆନନ୍ଦ ଗିରି ଆଉ କିଛି ଲୋକଙ୍କ ନାଁ ରହିଥିଲା। ପୋଲିସ ଏହାକୁ ଭିତ୍ତି କରି ଆନନ୍ଦ ଗିରିଙ୍କ ବିରୋଧରେ ଏଫଆଇଆର କରିବା ସହ ତାଙ୍କୁ ହରିଦ୍ୱାରରେ କାବୁ କରି ପ୍ରୟାଗରାଜ ଆଣିଥିଲା। ସେହିଭଳି ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଘମ୍ବରୀ ମଠକୁ ଯାଇ ନରେନ୍ଦ୍ର ଗିରିଙ୍କ ଶେଷ ଦର୍ଶନ କରିଛନ୍ତି। ଏହି ଘଟଣାରେ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଶିଷ୍ୟ ଆନନ୍ଦ ଗିରିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଅଶ୍ଳୀଳ ଫିଲ୍ମ ନିର୍ମାଣରେ ଗିରଫ ହୋଇଥିବା ରାଜ କୁନ୍ଦ୍ରା ଆଜି ଜେଲରୁ ମୁକୁଳିଛନ୍ତି। ଗତକାଲି ତାଙ୍କୁ ଜାମିନ ମିଳିବା ପରେ ସେ ଆଜି ଜେଲରୁ ମୁକୁଳିଛନ୍ତି। 2 ମାସ ଜେଲରେ ରହିବା ପରେ ସେ ଜେଲରୁ ବାହାରିଛନ୍ତି। 50,000 ଟଙ୍କା ମୁଚାଲିକାରେ ମାଜିଷ୍ଟ୍ରେଟ କୋର୍ଟ ରାଜକୁ ଜାମିନ ପ୍ରଦାନ କରିଥିଲେ। ରାଜଙ୍କ ସହ ତାଙ୍କ IT head Ryan ଥୋର୍ପେଙ୍କୁ ମଧ୍ୟ ଜାମିନ ମିଳିଛି। ଉଭୟଙ୍କ ପାଇଁ ଓକିଲ ପ୍ରଶାନ୍ତ ପାଟିଲ କୋର୍ଟରେ ଯୁକ୍ତି ସ୍ଥାପନ କରି କହିଥିଲେ, କେଉଁ କଣ୍ଟେଣ୍ଟ ଅପଲୋଡ ହେବ ତାହା ରାଜ କୁନ୍ଦ୍ରା ଓ ରିୟାନ ନିଷ୍ପତ୍ତି ନିଅନ୍ତି ନାହିଁ। ଆଜି ପୂର୍ବାହ୍ନ 11:30ରେ ରାଜ ମୁମ୍ବାଇ ସ୍ଥିତ ଆର୍ଥର ରୋଡ ଜେଲରେ ବାହାରିଥିବା ଜଣେ ଜେଲ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବଢ଼ିବ। ଏନେଇ ସୁପ୍ରିମକୋର୍ଟ କଲେଜିୟମ 3 ଜଣ ବିଚାରପତିଙ୍କ ନାଁ ସୁପାରିଶ କରିଛି। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଜସୱନ୍ତ ସିଂ, କଲିକତା ହାଇକୋର୍ଟରେ ବିଚାରପତି ଥିବା ଜଷ୍ଟିସ୍ ସୌମେନ ସେନ ଓ ଅରିନ୍ଦମ ସିହ୍ନାଙ୍କ ନାଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଓଡ଼ିଶା ହାଇକୋର୍ଟରେ 3 ଜଣ ବିଚାରପତି ନିଯୁକ୍ତି ପାଇବେ। ସେହିଭଳି ଓଡ଼ିଶା ହାଇକୋର୍ଟରୁ ଜଣେ ବିଚାରପତିଙ୍କୁ ଉତ୍ତରାଖଣ୍ଡ ସ୍ଥାନାନ୍ତର ପାଇଁ ସୁପାରିଶ କରାଯାଇଥିବା ବେଳେ 3 ଜଣଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶା ହାଇକୋର୍ଟରେ ମୋଟ 27 ଜଣ ବିଚାରପତି ପଦବୀକୁ ମଞ୍ଜୁରୀ ରହିଥିବା ବେଳେ ମାତ୍ର 13 ଜଣ ବିଚାରପତି ରହିଛନ୍ତି। ଭାରତୀୟ କ୍ରିକେଟରଙ୍କ ପାରିଶ୍ରମିକ ନେଇ ବଡ଼ ଘୋଷଣା କରିଛି ବିସିସିଆଇ। ଏଣିକି ଘରୋଇ ବରିଷ୍ଠ ଖେଳାଳିଙ୍କୁ ପ୍ରତି ମ୍ୟାଚ୍ରେ ପାରିଶ୍ରମିକ 60,000 ମିଳିବ। ବରିଷ୍ଠ ଖେଳାଳି ସର୍ବନିମ୍ନ 40ଟି ମ୍ୟାଚ୍ ଖେଳିଥିବା ଆବଶ୍ୟକ। 23 ବର୍ଷରୁ କମ୍ ଘରୋଇ କ୍ରିକେଟର ଓ 19 ବର୍ଷରୁ କମ୍ ଘରୋଇ କ୍ରିକେଟରଙ୍କ ପାଇଁ ମ୍ୟାଚ୍ ପିଛା ପାରିଶ୍ରମିକ ଯଥାକ୍ରମେ 25,000 ଓ 20,000 ଟଙ୍କା ମିଳିବ ବୋଲି ଘୋଷଣା କରିଛି ବୋର୍ଡ। ଦୁବାଇରେ ବସିଥିବା ବିସିସିଆଇର ବୈଠକ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 26 ତାରିଖଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପୁଣି ବୃଦ୍ଧି ପାଇପାରେ। ତେବେ ଆଗକୁ ଯଦି ଜଳସ୍ତର ବୃଦ୍ଧି ପାଇଲା, ତେବେ ପରିସ୍ଥିତିକୁ ଦେଖି ଅଧିକ ଗେଟ୍ ଖୋଲାଯିବ କି ନା ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।